ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 17/08/2026 ସୋମବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ଉଭୟ ପଞ୍ଚପଦୀ ସୋପାନ, ସମୟ ନିଘଣ୍ଟ, ୟେଲୋ କୋଡ଼୍ ବେସ୍ ଏବଂ ମାସିକ ପାଠ୍ୟଖସଡ଼ା ଅନୁଯାୟୀ। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଭାଷା। ପ୍ରସଙ୍ଗ ରହିଛି ସୋମୁନାର ଆମ୍ବ ଗଛ। ପ୍ରତ୍ୟାଶିତ ଫଳାଫଳ ରହିଛି ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନର ଉତ୍ତର ଲେଖିପାରିବେ। ୟେଲୋ କୋଡ଼୍ ରହିଛି OD303। ଅତିଥି ସୋପାନରେ ପ୍ରତି ପିଲା ଗୋଟିଏ ଗୋଟିଏ ଗଛର ନାମ କୁହ। ବୋଧ ସୋପାନରେ ଆମ୍ବ ଗଛ ଛୋଟରୁ କିପରି ବଡ଼ ହୁଏ, ତାର କ୍ରମ ଗୁଡ଼ିକୁ ସଜାଇ ଲେଖ। ଆମ ସାହିତ୍ୟ ବହିର 38 ପୃଷ୍ଠାର 2 ନମ୍ବର କରାଇବା। ଅଭ୍ୟାସ କାର୍ଯ୍ୟରେ ଆମେ ଚିତ୍ର ତଳେ ଗଛର ନାମ ଲେଖ, 38 ପୃଷ୍ଠାର 3 ନମ୍ବର କରାଇବା। ପ୍ରୟୋଗ ସୋପାନରେ ଫଳ, ଶସ୍ୟ ଓ ପରିବା ନାମକୁ ବର୍ଗୀକରଣ କର, 39 ପୃଷ୍ଠାର 4 ନମ୍ବର କରାଇବା। ପ୍ରସାର ସୋପାନରେ ଫଳ, ପରିବା ଚିତ୍ର ସଂଗ୍ରହ କରି ଖାତାରେ ଲଗାଇ ଆଣିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି ବିଭିନ୍ନ ଗଛର ଚିତ୍ର, ତା ସହିତ ଫଳ, ଶସ୍ୟ, ପନିପରିବା ମଧ୍ୟ ନେଇପାରିବା ମଡ଼େଲ। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ଗଣିତ ପାଠ 5। ପ୍ରସଙ୍ଗ ରହିଛି ଆକୃତିର ମଜା। ପ୍ରତ୍ୟାଶିତ ଫଳାଫଳ ରହିଛି ଦ୍ୱିମାତ୍ରିକ ଆକୃତି ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି M309। ଅତିଥି ସୋପାନରେ ରହିଛି 2, 3, 4 ନମ୍ବର କରାଇବି। ଗଣିତ ବହିର ଆମର 45 ପୃଷ୍ଠାର 2 ନମ୍ବର, 3 ନମ୍ବର, 4 ନମ୍ବର କରାଇବା। ବୋଧ ସୋପାନରେ ତ୍ରିଭୁଜ, ବର୍ଗଚିତ୍ର ଓ ବୃତ୍ତ ଆକୃତିକୁ ବ୍ୟବହାର କରି ଚିତ୍ର କର। ଆମର ସେଇ 45 ପୃଷ୍ଠାର 5 ନମ୍ବର କରାଇବା। ଅଭ୍ୟାସ ସୋପାନରେ ଲଫାପା ତିଆରି କରାଇବି, 46 ପୃଷ୍ଠାର କାର୍ଯ୍ୟ ଗଣିତ ବହିର ଲଫାପା ତିଆରି ଶିଖାଇବା। ପ୍ରୟୋଗ ସୋପାନରେ ବିସ୍କୁଟ ତିଆରି ଶିଖାଇବି, 47 ପୃଷ୍ଠାର କାର୍ଯ୍ୟ। ପ୍ରସାର ସୋପାନରେ ଆୟତକ୍ଷେତ୍ର ପାର୍ଶ୍ୱ ଥିବା ବସ୍ତୁର ନାମ ଲେଖି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି GK କିଟ୍ର ସାମଗ୍ରୀ ନେବା, ଦ୍ୱିମାତ୍ରିକ ଆକୃତିର ମଡ଼େଲ। 11ଟା 45ରୁ 11ଟା 55 ସ୍ୱଳ୍ପ ବିରତି। ତୃତୀୟ ଓ ଚତୁର୍ଥ ପିରିୟଡ଼ 11ଟା 55ରୁ ଆମର 1:25 ପର୍ଯ୍ୟନ୍ତ, 1:25 ପର୍ଯ୍ୟନ୍ତ ଆମର ଦୁଇଟି ପିରିୟଡ଼ ଇଂରାଜୀ ନେବା। English, learn English letter part 2। ପ୍ରତ୍ୟାଶିତ ଫଳାଫଳ ରହିଛି student are learn small and capital letter. Yellow code ରହିଛି EN303। ଅତିଥି ସୋପାନରେ say letter sound, then circle picture with beginning with same letter. ତାପରେ ବୋଧ ସୋପାନରେ ରହିଛି recite the rhyme hop a little with action. ଆମର ଇଂଲିଶ ବହିରେ ଯେଉଁ ହପ୍ ଏ ଲିଟିଲ୍ ସଙ୍ଗଟି ରହିଛି, ସେ ସଙ୍ଗଟିକୁ ଆମେ ଆକ୍ସନ୍ ସହିତ ଆବୃତ୍ତି କରାଇବା। ତାପରେ ରହିଛି ଆମର match the capital letter with small letter. Capital letter ସହିତ ସ୍ମଲ୍ ଲେଟରକୁ, capital letter with same letter given in the circle. Capital letter ସହିତ ସେଇ କ୍ୟାପିଟାଲ ଲେଟର ଥିବା ସେମ୍ ଲେଟରଟିକୁ ଗାର ଟାଣି ଯୋଡ଼ିବା କାର୍ଯ୍ୟ କରାଇବା। ତାପରେ ରହିଛି ଆମର ପ୍ରୟୋଗ। ପ୍ରୟୋଗ ସୋପାନରେ match the small letter with the same letter, ଏଇଟା ମଧ୍ୟ ମ୍ୟାଚ୍ କରିବା। 36 ପୃଷ୍ଠାର 2 ନମ୍ବର ଏଇଟା, 35 ପୃଷ୍ଠାର 1 ନମ୍ବର ଏଇଟା, 36 ପୃଷ୍ଠାର 2 ନମ୍ବର କାର୍ଯ୍ୟ କରାଇବା। ତାପରେ ରହିଛି ଆମର ପ୍ରସାର। ପ୍ରସାର ସୋପାନରେ write small and capital letter A to Z ପର୍ଯ୍ୟନ୍ତ ଲେଖି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବା। ଆମର ଏଇ hop a little jump a little କବିତାଟି ରହିଛି 33 ପୃଷ୍ଠାରେ, ଇଂଲିଶ ବହିର 33 ପୃଷ୍ଠାରେ। ଏଥିପାଇଁ TLM ରହିଛି capital and small letter card, ତା ସହିତ rhyme chart, hop a little jump a little rhyme chart ମଧ୍ୟ ନେବା। ଏଇ 36 ପେଜରେ ଇଂଲିଶ ବହିର ରହିଛି, ଏ 33 ପେଜରେ ରହିଛି। 33 ଏବଂ 34 ପେଜରେ ଆମର hop a little jump a little ରାଇମ୍ଟି ରହିଛି।
1:25ରୁ 2ଟା 10 ଭୋଜନ ବିରତି। ପଞ୍ଚମ ପିରିୟଡ଼ 2ଟା 10ରୁ 2ଟା 50 କଳା ଶିକ୍ଷା। ଆମର କଳା ଶିକ୍ଷାର ଚାରୋଟି ବିଭାଗ ରହିଛି: ଦୃଶ୍ୟକଳା, ସଙ୍ଗୀତ, ନୃତ୍ୟ, ନାଟକ, ଏଇଭଳି ଚାରୋଟି ବିଭାଗ ରହିଛି। ଆଜି ଆମେ ଦୃଶ୍ୟକଳା ବିଭାଗର କାର୍ଯ୍ୟ କରିବା। ପ୍ରତ୍ୟାଶିତ ଫଳାଫଳ ରହିଛି ଶାଢ଼ୀ, ଚଦର, ଅନ୍ୟାନ୍ୟ ବସ୍ତ୍ରର ଡିଜାଇନ୍ ଚିତ୍ର ଅଙ୍କନ କରିପାରିବେ। ଅଦିତି ସୋପାନରେ ରହିଛି ତୁମେ ଶାଢ଼ୀ ଏବଂ ପୋଷାକର ବିଭିନ୍ନ ଡିଜାଇନର ଚିତ୍ର ଦେଖିଛ କି? ତୁମେ ତୁମ ଶାଢ଼ୀ ପୋଷାକ, ମା ଯେଉଁ ଶାଢ଼ୀ ପିନ୍ଧନ୍ତି, ତୁମେ ଯେଉଁ ପୋଷାକ ପିନ୍ଧ, ତା ଦେହରେ ବିଭିନ୍ନ ଚିତ୍ର ହୋଇଥିବାର ଦେଖିଛ କି ନାହିଁ? ବୋଧ ସୋପାନରେ 22 ପୃଷ୍ଠାର ଚିତ୍ର ଦେଖାଇ ଆଲୋଚନା କରିବି। କିପରି ଆମର ଶାଢ଼ୀ ପୋଷାକରେ ଗଛ, ପଶୁପକ୍ଷୀଙ୍କ ଚିତ୍ର ହେଇଛି, ତାକୁ ସେଥିରେ ଦିଆଯାଇଛି। 22 ପୃଷ୍ଠାରେ ଆମର ଯେଉଁ ରହିଛି ଇନ୍ଦ୍ରଧନୁ ବହି, ସେଥିର 22 ପୃଷ୍ଠାରେ ଦିଆଯାଇଛି ଶାଢ଼ୀରେ ବା ଚଦରରେ କିପରି ବୃକ୍ଷଲତା ଏବଂ ପଶୁପକ୍ଷୀଙ୍କ ଚିତ୍ର ରହିଛି, ତାକୁ ଦେଖାଇ ଆଲୋଚନା କରାଇବି। ଅଭ୍ୟାସ ସୋପାନରେ ଏଇଭଳି ଅନ୍ୟ ଡିଜାଇନ୍ ଅଙ୍କନ କରିବା ଶିଖାଇବି। ପ୍ରୟୋଗ ସୋପାନରେ ଅଙ୍କନ କରିଥିବା ଚିତ୍ରରେ ରଙ୍ଗ ଦେବା କୌଶଳ ଶିଖାଇବି। ପ୍ରସାର ସୋପାନରେ ତୁମ ମାଆଙ୍କ ଲୁଗା ଧଡ଼ିର ଚିତ୍ର ଅଙ୍କନ କରି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଅଙ୍କନ କରି ରଙ୍ଗ ଦେଇ ଆଣିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି, ଆମେ ଶାଢ଼ୀ, ଫ୍ରକ୍, ଚଦର ଏଗୁଡ଼ିକ ନେଇପାରିବା, ନହେଲେ ମୋବାଇଲରୁ ମଧ୍ୟ ତା'ର ଡିଜାଇନ୍ ଦେଖାଇ ପାରିବା। ତାପରେ ରହିଛି ଷଷ୍ଠ ପିରିୟଡ଼ 2ଟା 50ରୁ 3ଟା 30 ସାମାଜିକ ପର୍ବପର୍ବାଣୀ ପାଳନ। ପ୍ରତ୍ୟାଶିତ ଫଳାଫଳ ରହିଛି ଋତୁ ଅନୁଯାୟୀ ପର୍ବପର୍ବାଣୀର ନାମ ଜାଣିବେ। ୟେଲୋ ରହିଛି E306। Aditi ସୋପାନରେ ପ୍ରତି ପିଲା ଗୋଟିଏ ଗୋଟିଏ ପର୍ବର ନାମ କୁହ। ବୋଧ ସୋପାନରେ ଋତୁ ଅନୁଯାୟୀ ପର୍ବପର୍ବାଣୀର ନାମ କଳାପଟାରେ ଲେଖି ବୁଝାଇବି। ଅଭ୍ୟାସ ସୋପାନରେ ପର୍ବପର୍ବାଣୀର ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ବିଷୟରେ ଆଲୋଚନା କରିବି। କେଉଁ ପର୍ବରେ କେଉଁ ଖାଦ୍ୟ ହୁଏ ତା ପ୍ରଥମେ ଆମେ ଋତୁ ଅନୁଯାୟୀ ପର୍ବପର୍ବାଣୀର ନାଁ ଗୁଡ଼ିକ କହିବା, ତାପରେ କେଉଁ ପର୍ବରେ କେଉଁ ସ୍ୱତନ୍ତ୍ର ଖାଦ୍ୟ ହୁଏ ତା ବିଷୟରେ ଆଲୋଚନା କରିବା। ପ୍ରୟୋଗ ସୋପାନରେ 40 ପୃଷ୍ଠାର 2 ନମ୍ବର କରାଇବି। ବିଚିତ୍ର ଆମ ପୃଥିବୀ ବହିର 40 ପୃଷ୍ଠାର 2 ନମ୍ବର କରାଇବା। ପ୍ରସାର ସୋପାନରେ ଋତୁର ନାମ ଅନୁଯାୟୀ ପର୍ବପର୍ବାଣୀର ନାମ ଡ୍ରଇଂ ସିଟ୍ରେ ଲେଖି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି ପର୍ବପର୍ବାଣୀର ଚିତ୍ର କାର୍ଡ଼ ନେବା। ସପ୍ତମ ପିରିୟଡ଼ 3ଟା 30ରୁ 4ଟା ଶାରୀରିକ ଶିକ୍ଷା ଯୋଗ, ଦୈନନ୍ଦିନ ଜୀବନରେ ଯୋଗ, ସୁସ୍ଥ ରହିବାର ଉପାୟ ଜାଣିବେ। ଅଦିତି ସୋପାନରେ ରହିଛି ଆମେ କିପରି ସୁସ୍ଥ ରହିବା ପ୍ରଶ୍ନ ପଚାରି ଆଲୋଚନା କରିବେ। ବୋଧ ସୋପାନରେ ଯେଉଁ ଚିତ୍ର ସୁସ୍ଥ ରହିବାରେ ସାହାଯ୍ୟ କରେ ସେହି ଚିତ୍ର ତଳେ ଥିବା କୋଠରରେ ଠିକ୍ ଚିହ୍ନ ଦିଅ। ଆମର ଖେଳ ଯୋଗ ବହିର 72 ପୃଷ୍ଠାର କାର୍ଯ୍ୟ କରିବା। ଆମର ଅଭ୍ୟାସ ସୋପାନରେ ଆମେ 73 ପୃଷ୍ଠାର 1 ନମ୍ବର କରାଇବି ଖେଳ ଯୋଗ ବହିର। ସେହିଭଳି ପ୍ରୟୋଗ ସୋପାନରେ 73 ପୃଷ୍ଠାର 2 ନମ୍ବର କରାଇବି। ପ୍ରସାର ସୋପାନରେ ସୁସ୍ଥ ରହିବାର ଉପାୟ ଗୁଡ଼ିକ ଲେଖି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼, ସୁସ୍ଥ ରହିବା ସମ୍ବନ୍ଧୀୟ କିଛି ଚିତ୍ର କାର୍ଡ଼ ନେବା। ଏଇଭଳି ଭାବରେ ଆମର 17/08/2026 ସୋମବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।